ପେଟ୍ରୋଲ ପମ୍ପରେ ତେଲ ବଦଳରେ ପାଣି ଓ କିରୋସିନ। ବରଗଡ଼ ଜିଲ୍ଲା ବରଗଡ଼ ନିର୍ବାଚନ ମଣ୍ଡଳୀ ବାଗବାଡ଼ି ପେଟ୍ରୋଲ ପମ୍ପଠାରେ ପେଟ୍ରୋଲ ସାଙ୍ଗରେ ପାଣି ଓ କିରୋସିନ ବାହାରୁଥିବା ଗ୍ରାମର ଲୋକେ ଅଭିଯୋଗ କରିଥିଲେ ସୁଦ୍ଧା ପମ୍ପ ମାଲିକ ଶୁଣୁନଥିବା ବେଳେ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଲ୍ଟିରେ ପେଟ୍ରୋଲ ବାହାର କରିଥିଲେ ଓ ଦେଖିବାକୁ ମିଳିଥିଲା ସତରେ ପେଟ୍ରୋଲ ବଦଳରେ ପାଣି ଅଂଶ ଅଧିକା ଦେଖାଯାଇଥିଲେ ମଧ୍ୟ ପମ୍ପ ମାଲିକ ମାନିବାକୁ ନାରାଜ। ନାରାଜ ହେବାରୁ ଲୋକମାନଙ୍କ ଭିତରେ ବହୁ ପାଟିତୁଣ୍ଡ ହେବାର ଦେଖିବାକୁ ମିଳିଥିଲା। ଗ୍ରାମ ଲୋକ କହିବା ଅନୁସାରେ ଏହି ପମ୍ପ ଜଣେ ଅବସରପ୍ରାପ୍ତ ସୈନିକର, କିନ୍ତୁ ସେ ଅନ୍ୟ ଜଣଙ୍କୁ ଲିଜ୍ରେ ଦେଇଥିବା ଜଣାଯାଇଛି। ଏହି ଟାଙ୍କିର ପେଟ୍ରୋଲକୁ ଲ୍ୟାବୋରେଟୋରୀକୁ ଟେଷ୍ଟ କରି ପଠାଇବା ସାଙ୍ଗେ ପମ୍ପକୁ ବୁଝୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ठीक है।